ତୃଷ୍ଣା, ଯେ ନିଜକୁ ଏତେ ଭଲ ଦେଖେଇ ହୁଅନ୍ତି, ସେ କାହିଁକି ଏମିତି କଲେ? କାହିଁକି ସେ ମୋ ସହ ଏତେ ବଡ଼ ଖେଳ ଖେଳିଲେ?
ମୁରଲୀ, ମୁରଲୀ, ନିଜକୁ ସମ୍ଭାଳିବାକୁ ଚେଷ୍ଟା କର ପ୍ଲିଜ। ମୁରଲୀ, ମୁରଲୀ, ମୋ କଥା ଟିକେ ଶୁଣ। ମତେ ମୋ କଥା କହିବାକୁ ଥରଟିଏ ସୁଯୋଗ ଦିଅ।
ତମେ ମୋତେ କୈଫିୟତ ଦେବାକୁ ଚାହୁଁଛ ନା? ତାହେଲେ ଠିକ ଅଛି, କୁହ ମତେ, ତମେ କାହିଁକି ସେ ଡିଭୋର୍ସ ପେପରରେ ସାଇନ୍ କରିଛ? ତମେ କାହିଁକି ମୋ ସହ ସେ ମିଛ ବାହାଘରର ନାଟକ କରୁଥିଲ? କୁହ, କୁହ ମତେ।
ମୁଁ ମାନେ ସେ
ସେଦିନ ତମେ ମୋ ପାଇଁ ନିଜ ଜୀବନକୁ ବି ଦେବା ପାଇଁ ରେଡି ହେଇଯାଇଥିଲ ନା? କିନ୍ତୁ ଏବେ ତମ ଉପରେ ମୋର ଟିକେ ବି ଭରସା ପାଉନି ଯେ ତମେ ମତେ ସତ କହିବ। ସେଇଥିପାଇଁ ତମେ ମୋ ମୁଣ୍ଡ ଛୁଇଁ ସତ କୁହ। ଆମ ଦି ଜଣଙ୍କ ଭିତରେ ଯାହା ବି ସମ୍ପର୍କ ଅଛି, ସେଇ ସମ୍ପର୍କର ରାଣ ଖାଇ ମତେ ସତ କୁହ। ଏଇଟା ହିଁ ତମ ପାଇଁ ଶେଷ ସୁଯୋଗ। ହୁଏତ ଆମ ସମ୍ପର୍କ ପୁଣି ଥରେ ଠିକ ହେଇଯାଇପାରେ। କୁହ ତୃଷ୍ଣା, କୁହ।
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି ଇନ୍ଦ୍ରାଣୀ ମା, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ମୁରଲୀଙ୍କୁ ବଦଳେଇ ଦେବି। ଆଉ ତାପରେ
ଆଉ ତାପରେ
ମୁଁ ମୁରଲୀଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି। ନାଇଁ ମୁରଲୀ, ମୁଁ ତମକୁ ସେ ବିଷୟରେ କିଛି ବି କହିପାରିବିନି। ତମେ ମତେ କ୍ଷମା କରିଦିଅ।
Thank you, thank you Kajal, ତମେ ମୋ ପାଇଁ ଖାଇବା ଆଣିକି ଆସିଲ। କିନ୍ତୁ ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ, ଜେଜେମା ଅପେକ୍ଷା କରିଥିବ ଘରେ, ଲେଟ୍ ବି ହେଲାଣି।
ଠିକ୍ ଅଛି କୃଷ୍ଣା, ତମେ ମୋ ଠାରୁ ଯେତେ ଦୂରେଇବାକୁ ଚେଷ୍ଟା କର, ସତ କଥା ହେଲା ତମେ ମୋ ଠାରୁ କେବେ ବି ଦୂରେଇ ପାରିବନି। କାହିଁକି ନା ଖୁବ୍ ଜଲ୍ଦି ଆମେ 7 ଜନ୍ମ ପାଇଁ ସାଥୀ ହେବାକୁ ଯାଉଛେ। ତମେ କେବଳ ମୋର କୃଷ୍ଣା, କେବଳ ମୋର ହେଇକି ରହିବ।
अजीब दास्तां है ये, कहाँ।
शुरू कहाँ खत्म, ये मंजिलें है कौन सी, ना वो समझ सके ना हम।
ଏସବୁ କ'ଣ ଚାଲିଛି ରୁବି? ଆଜି ଘରେ ଏତେ ସବୁ କିଛି ଘଟିଗଲା, କାଜଲ ସହିତ ସେ କୃଷ୍ଣର ବାହାଘର ବି ପକ୍କା ହେଇଗଲା, ତାପରେ ବି ତମେ କେମିତି ଖୁସି ଅଛ?
ଆରେ ବାବା, ହାତଟା ଛାଡ଼, କହୁଛି। ସବୁ ପରେ ବି ଗୋଟେ ଏମିତି କଥା ଅଛି ଯୋଉଟା ତମେ ବି ଶୁଣିଲେ ମୋ ଭଳିଆ ଖୁସି ହେଇଯିବ।
କ'ଣ ସେ କଥା?
ଆଚ୍ଛା କହୁଛି, ନା ନା, ହଁ ଚାଲ ଗୋଟେ ରୋଲ୍ ପ୍ଲେ କରିବା, ଯେଉଁଥିରେ ତମେ ତୃଷ୍ଣା ହବ ଆଉ ମୁଁ ମୁରଲି। ଠିକ୍ ଅଛି?
ହଉ ଠିକ୍ ଅଛି।
କୁହ ତୃଷ୍ଣା, କୁହ, ତମେ କାହିଁକି ମୋ ସହିତ ଏମିତି କଲ? କୁହ କାହିଁକି?
ଏମିତି କ'ଣ କଥା ଅଛି ଯେ ଯୋଉଟା ତମେ ମୋତେ କହିବାକୁ ଚାହୁଁନ?
ମୋ ଭାଇଙ୍କୁ ନେଇ ଥିବା ଏତେ ବଡ଼ ସତକୁ ମୁଁ ତମକୁ କେମିତି କହିପାରିବି ମୁରଲି? ପ୍ଲିଜ୍ ମୁରଲି, ତମେ ମତେ ବାଧ୍ୟ କରନି। ମୁଁ ତମକୁ ସେ ବିଷୟରେ କିଛି ବି କହିପାରିବିନି। ତମ ପରିସ୍ଥିତି।
ଆଚ୍ଛା, ପରିସ୍ଥିତିରେ ପଡ଼ି ତମେ ସେ ଡିଭୋର୍ସ ପେପରରେ ସାଇନ୍ କରିଛ, ତାମାନେ ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ, ତମେ ମୋଠୁ ଅଲଗା ହେଇଯିବାକୁ ଚାହୁଁଛ।
ତା ମାନେ ଏ ଦୁନିଆରେ ଏମିତି ବି କିଛି ଜିନିଷ ଅଛି ଯାହାକି ଆମ ଭଲ ପାଇବା ଠାରୁ, ଆମ ସମ୍ପର୍କ ଠାରୁ ବି ବଡ଼। ମୁଁ ବି କ'ଣ କ'ଣ କହୁଛି, ଭଲ ପାଇବା, ସମ୍ପର୍କ ଏସବୁ ତ ଖାଲି ମୋ ମନରେ ଅଛି, କିନ୍ତୁ ତମ ମନରେ ତ ଏସବୁ ନାହିଁ ନା। ଭଲ ପାଇବା, ସମ୍ପର୍କ ଏସବୁ ତ କେବଳ ତମ ପାଇଁ ଗୋଟେ ନାଟକ, ତମ ପାଇଁ ୟାର କିଛି ବି ମୂଲ୍ୟ ନାହିଁ। ସେଇଥିପାଇଁ ତମେ ଆଗୁଆ ଇଏ ଡିଭୋର୍ସ ପେପରରେ ସାଇନ୍ କରି ରଖିଛ ନାଇଁ? ମୁଁ ତମକୁ ଏ ବାହାଘର ପାଇଁ ଜବରଦସ୍ତି କରିଥିଲି ନା, ସେଇଥିପାଇଁ ତମେ ମୋ ଠାରୁ ମୁକ୍ତି ଚାହୁଁଛ, ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ। ତାହେଲେ ଠିକ୍ ଅଛି, ମୁଁ ବି ତମକୁ ଏ ସମ୍ପର୍କରେ ଜବରଦସ୍ତି ବାନ୍ଧି ରଖିବାକୁ ଚାହୁଁନି। ମୁଁ ମୁରଲି ସାମନ୍ତରାୟ ଆଜି ଦେବୀ ମାଙ୍କୁ ସାକ୍ଷୀ ରଖି ଆମ ସମ୍ପର୍କକୁ ଭାଙ୍ଗି ଦଉଛି।
ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର ମୁରଲି।
ନିଅ, ଧର, ଏବେ ମୁଁ ତମ ଇଚ୍ଛାକୁ ପୁରା କରିଦେଲି।
ତାମାନେ କୃଷ୍ଣ ଆଉ ମୁରଲୀଙ୍କର ଡିଭୋର୍ସ ପକ୍କା ହେଇଗଲା?
ଫାଇନାଲି ସେ ଦି ଜଣ ପରସ୍ପରଠୁ ସବୁଦିନ ପାଇଁ ଅଲଗା ହେବାକୁ ଯାଉଛନ୍ତି।
ହଠାତ୍ ଏତେ ଝଡ଼ ତୁଫାନ କ'ଣ ପାଇଁ? ଏ ଟିକେ ପୂର୍ବରୁ ତ ସବୁ କିଛି ଠିକ୍ ଥିଲା, ହଠାତ୍ ଏମିତି କ'ଣ ପାଇଁ ହେଲା? କାହିଁକି କେଜାଣି ମୋ ମନଟା ଜମା ବି ଭଲ ଲାଗୁନି। ମତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି।
ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଛି, ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବ।
ବହୁତ ବଡ଼ ଭୁଲ କରିଦେଲି ମୁଁ, ବହୁତ ବଡ଼ ଭୁଲ। ମୁରଲୀଙ୍କର ମୋ ମନ ଭାଙ୍ଗିଦେଲି, ମୁଁ ତାକୁ ବହୁତ କଷ୍ଟ ଦେଲି। ମା, ମତେ ଏବେ ବହୁତ ଡର ଲାଗୁଛି। ମୋ ଭୁଲ ପାଇଁ ମୁରଲୀ ନିଶ୍ଚୟ ନିଜକୁ ଶାସ୍ତି ଦେବେ। ତମେ ତାଙ୍କୁ ରକ୍ଷା କରିବ ମା, ପ୍ଲିଜ ମା, ତମେ ତାଙ୍କୁ ରକ୍ଷା କରିବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତମେ ମୋ ଆଗରେ ସର୍ତ୍ତ ରଖିଥିଲ, ପ୍ରମିସ୍ କରିଥିଲ ଯେ ମୁଁ ମଦ ପିଇବିନି। ମୁଁ ତାଙ୍କ ପ୍ରମିସ୍ ମାନିଥିଲି, ତାଙ୍କ ସର୍ତ୍ତ ପୁରା କରିଥିଲି। କାହିଁକି ନା ତମେ ମୋତେ କହିଥିଲ ଯେ ତମେ ମୋ ସାଙ୍ଗରେ 7 ଜନ୍ମ ଯାଏଁ ରହିବ। ହେଲେ ତମେ ତ ଗୋଟେ ଜନ୍ମ ପାଇଁ ବି ମୋର ହେଇପାରିଲନି, ମୋ ଠାରୁ ଦୂରେଇ ଗଲ। ତାହେଲେ ମୁଁ କାହିଁକି ସେ ସର୍ତ୍ତ ମାନିବି? କାହିଁକି ମୁଁ ସେ ପ୍ରମିସ୍ ପୁରା କରିବି? ନା ନା।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି।
ମୁଁ ମୁରଲୀ ସାମନ୍ତରାୟ ଦେବୀ ମାଙ୍କୁ ସାକ୍ଷୀ ରଖି ଆମ ସମ୍ପର୍କକୁ ଭାଙ୍ଗି ଦଉଛି। ନିଅ, ଧର, ଏବେ ମୁଁ ତମ ଇଚ୍ଛାକୁ ପୁରା କରିଦେଲି।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ,
I love you, Murali. I love you a lot.
ଜୀବନ।
କାହିଁକି ତୃଷ୍ଣା, କାହିଁକି ତମେ ଏମିତି କଲ? କାହିଁକି ତୃଷ୍ଣା, କାହିଁକି, କାହିଁକି ତମେ ମତେ ଧୋକା ଦେଲ ତୃଷ୍ଣା, କାହିଁକି?
ମୁଁ ଏସବୁ କେବେ ବି ଚାହୁଁନଥିଲି ମୁରଲି, ହେଲେ ମୋ ପାଖରେ ଆଉ କିଛି ବି ବାଟ ନଥିଲା। ମତେ ବାଧ୍ୟରେ ଏସବୁ କରିବାକୁ ପଡ଼ିଲା।
ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ। ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସରେ, ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଏ ଝିଅ, ବ୍ୟସ୍ତ ହୋନା ମା, ବ୍ୟସ୍ତ ହୋନା। ତୋର ଘର କଥା ଯଦି ମନେ ନ ପଡ଼ୁଛି, ତୁ ଏଠି ରହିପାରିବୁ। ଆଜି ଏକାଦଶୀ ତ, ଆଉ କିଛି ସମୟ ପରେ ମନ୍ଦିର ଭିଡ଼ ହେଇଯିବ, ସେଥିପାଇଁ ତୋତେ ଡାକିଦେଲି।
ଆଜି ଏକାଦଶୀ, କାଜଲ ଓ କୃଷ୍ଣ ଭାଇଙ୍କର ବାହାଘର ତାରିଖ ପକ୍କା କରିବା ପାଇଁ ଆଜି ଯିବାର ଥିଲା। ଘରେ ସେପଟେ ମୋତେ ସମସ୍ତେ ଖୋଜୁଥିବେ, ହେଲେ ମୁରଲି କୁଆଡ଼େ ଗଲେ କେଜାଣି? ସେ କାଲି ଘରକୁ ଯାଇଛନ୍ତି କି ନାହିଁ ସେ କଥା ବି ମୋତେ ଜଣା ନାହିଁ। ମୋତେ ଏବେ ଘରକୁ ଯିବାକୁ ହବ। ମୁଁ ଆସୁଛି ନନା।
ଏ ଝିଅ, ଏ ଝିଅ।
ସାଇରନ୍, ଟିକେ ଜଲ୍ଦି ଗାଡ଼ି ଚଲା। ଓ ଭାଇ, ଆମର ବହୁତ ଲେଟ୍ ହେଲାଣି। ବେଶୀ ଲେଟ୍ ହେଲେ ମୁରଲି ଆମକୁ ଗାଳି କରିବ। ଜଲ୍ଦି ଚାଲେ। ଓ ମୁରଲି, ସାଇରନ୍, ର ର ର ର ମୁରଲି।
ଦୁନିଆରେ ସମସ୍ତଙ୍କୁ ଭରସା କରିହବ, କିନ୍ତୁ କୋଉ ଝିଅକୁ କେବେ ବି ନୁହଁ ନା।
ମୁରଲି, ଆରେ ତୋର ଏ କି ଅବସ୍ଥା? ଆରେ ଭାଇ, ତୁ ଏମିତି କାହିଁକି ହଉଛୁ? ଚାଲ ଯିବା, ଆମେ ଘରୁ ଯିବା, ଚାଲ ଉଠୁ।
ମୁଁ କିଛି କରିନି। ମୋର ଏମିତି ଅବସ୍ଥା ମୋ ବାହାଘର ପାଇଁ ହେଇଛି। ବାହା ହେଲେ ଏମିତି ଫସିଯିବ, ମୋରି ଭଳିଆ ଅବସ୍ଥା ହେଇଯିବ। କେହି ବାହା ହବନି, ଲାଇଫ ଏନ୍ଜୟ କରିବ। ବାହାଘର ଦିନ ରକିକୁ ନିଶା କରେଇ ମୁଁ ତୃଷ୍ଣାକୁ ବାହା ହେଇଗଲି, କିନ୍ତୁ ଏବେ ଦେଖ, ମୁଁ ନିଜେ ପିଉଛି।
ମୁରଲି, ଏ କ'ଣ କରୁଛୁ? ଛାଡ଼ ମୁରଲି, ଛାଡ଼େ। ଏ ସାଇରନ୍, ମତେ ଲାଗୁଛି ଭାଉଜଙ୍କର ୟା ସହ ଝଗଡ଼ା ହେଇଛି। ଆମେ ଚାଲ ୟାକୁ ଘରକୁ ନେଇକି ଯିବା, ହେଲା? ଭାଉଜ ଖୋଜୁଥିବେ, ସେ ବ୍ୟସ୍ତ ବି ହେଇପଡ଼ିବେଣି।
ହଁ, ତୁ ତାକୁ ଧ, ଆମେ ତାକୁ ନେଇଯିବା ଘରକୁ।
ବାବନି, ବାହାଘର ବେକାର, ସବୁ ବେକାର।
ଉଠୁ, ଧ ତାକୁ।
ଗାଡ଼ି ଚଲା, ଗାଡ଼ି ଚଲା।
ତୁ ତାକୁ ଧ, ମୁଁ ଗାଡ଼ି ଚଲାଉଛି।
ଲାଇଫ ଏନ୍ଜୟ କରିବ
ମୁଲି,
ନହେଲେ ବର୍ବାଦ ହେଇଯିବ,
ବସ୍।
ସବୁ ବର୍ବାଦ ହେଇଯିବ।
ଚାଲ, ଆଜି ଆମ ଝିଅର ବାହାଘର ତିଥି ପକ୍କା ହବ।
ୟାଙ୍କର ଉଦ୍ଦେଶ୍ୟଟା କ'ଣ ତମେ କିଛି ବୁଝିପାରୁଛ? ଆରେ ସେ ଭିକାରୀ କୃଷ୍ଣା ସିଂଦେଓ ସାଙ୍ଗରେ ଆମ ଝିଅର ବାହାଘର କରିବା ପାଇଁ ଇଏ ଏତେ ଖୁସି କାହିଁ ହେଇପଡ଼ୁଛନ୍ତି?
ଚୁପ୍ ରୁହ, ଏକଦମ ଚୁପ୍।
ଗୋଟେ ମିନିଟ୍, ମୋ ପୁଅ ବୋହୂ ମୁରଲି ଆଉ ତୃଷ୍ଣା କୋଉଠି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? ସେମାନେ କ'ଣ ଏବେ ଯାଏଁ ରେଡି ହେଇନାହାନ୍ତି? ମୁରଲି, ତୃଷ୍ଣା, ତମେ କ'ଣ ଏଯାଏଁ ରେଡି ହେଇନ?
ଆଣ୍ଟି, ମୁଁ ସେ ଦି ଜଣଙ୍କୁ ତ କାଲି ରାତିରୁ ଏ ଘରେ ଦେଖିନି।
କୁଆଡ଼େ ଯାଇଛନ୍ତି ସେମାନେ? ଆଜି ଆମ ପାଇଁ ଏତେ ବଡ଼ ଦିନ, କାହାକୁ କିଛି ନ କହି କୁଆଡ଼େ ଗଲେ ସେମାନେ? ଏତେ ଦାୟିତ୍ୱ ନହେଲେ କେମିତି ଚଳିବ?
ମତେ ଲାଗୁଛି ସେମାନେ ବାହାରକୁ। ଏଇ ତ ମୁରଲି ଆସିଲାଣି।
ମୁରଲି, ତୁ ତ ପ୍ରଚୁର ମଦ ପିଇଛୁ।